ପିଲାଙ୍କ ପାର୍ସଲ ମୁଁ ଖୋଲିକି ଅଲରେଡ଼ି ଦେଖି ବି ପାରୁନି କଣ କରିବ। ଆଉ ଘରେ ବି ସେମିତି। Wow wow. Hello friends, good afternoon. ଆଉ I Hope ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ ଆଉ ପୁରା ବୋରିଂରେ ଅଛୁ, ଯେମିତିକି ବର୍ଷା ଦିନ ଆଉ ଘରେ ଆମେ ଏବେ ଏକଲା, ମା ପୁଅ। ତା ପାପା ଯାଇଛନ୍ତି ଅଫିସ୍। ଆଜି ହେଉଛି ଶୁକ୍ରବାର, ତ ସକାଳୁ କିଛି ବି ବ୍ଲଗ୍ସ କରିନି। ଏବେ ହେଇଗଲାଣି 4:30, 4:40 ହେଇଯାଇଛି। ତ ବସିଥିଲୁ ଏମିତି ମା ପୁଅ। ଶ୍ଲୋକ ତ ଉଠିଗଲାଣି, ସେ ବିସ୍କିଟ୍ ଖାଉଛି। ମୁଁ ଏଠି ଏମିତି ବସିଛି ଦ୍ୱିପହର ଗୋଟା ଯାକ ପୁରା ବସି ବସି ବୋର୍। କ'ଣ କରିବି କିଛି ଭାବିଲିନି, କିଛି ଭାବି ବି ପାରୁନି କ'ଣ କରିବ। ଆଉ ଘରେ ବି ସେମିତି କିଛି ବେଶୀ କାମ ନାହିଁ, ସବୁ କାମ ସରିଯାଇଛି। ଆଉ ଶ୍ଲୋକ ତ ସ୍କୁଲ ବି ଯାଉନି ତା ଦେହ ଖରାପ ଯୋଗୁଁ, ମଣ୍ଡେରୁ ସ୍କୁଲ ଯିବ। ତା ପାପା ବି ଅଫିସ୍ ପଳେଇଲେ, ଘରେ ପୁରା ଏକଲା, ପୁରା ବୋର୍। ଆଉ ଓଡ଼ିଶା ଯାଇଥିଲୁ, କେତେ ମଜା କରୁଥିଲି ଆମ ଘରେ ମାସେ କାଳ, ଏତେ ବଢ଼ିଆ ମଜା ଲାଗୁଥିଲା। କୋଉ ପଟେ ଟାଇମ୍ ପଳେଇଲା ମାସେ ସେ ବି ଜଣାପଡ଼ିଲାନି। ଏଠି ଗୋଟେ ଗୋଟେ ଦିନ କେମିତି ଯାଉଛି, ଏତେ ବୋର୍ ଲାଗୁଛି। ଆଗରୁ ବି ଆମେ ଟିକେ କୁଆଡ଼େ ପଳଉଥିଲୁ ସଟରଡେ ସଣ୍ଡେ, ଏବେ ତ ସଟରଡେ ସଣ୍ଡେ ବେଶୀ ବର୍ଷା ହେଉଛି, ଘରୁ ବି ବାହାରକୁ ବାହାରି ହେଉନି। ତ ସେଥିପାଇଁ ଆଉ ଟିକେ ବେଶୀ ବୋର୍ ଲାଗୁଛି। ଆଉ ପିଲାମାନଙ୍କର ବି ଯେହେତୁ ସ୍କୁଲ ବି ଖୋଲିଗଲାଣି, ଆମେମାନେ ବି ଆଉ ଏତେ ଗେଟ୍ ଟୁଗେଦର ଆମ ଯେଉଁ ସାଙ୍ଗସାଥିଙ୍କ ସହିତ କଥାବାର୍ତ୍ତା ଦେଖା ହେଉଥିଲା ଗୋଟେ ଇଭିନିଂରେ, ସେ ବି ହେଇପାରୁନି। ଆଉ ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ଆସିଲା ପରେ ଟାୟାର୍ଡ଼, ତାପରେ ସନ୍ଧ୍ୟାବେଳକୁ ହୋମୱାର୍କ କର, ଏତେ ସବୁ କଲାବେଳକୁ ତା ରୁହି ଦିଦି ବି ଆସିପାରୁନି। ଆଉ ଏମିତି ସବୁ ହେଇଛି। ଆଉ ତା ରୁହି ଦିଦିର ଗୋଟେ କୁନୁ ଭାଇ ବି ଆସିଯାଇଛି, ତ ସେ ସେପଟେ ଟିକେ ବ୍ୟସ୍ତ ଅଛି। କୁନୁ ବେବି ଆସିଛି, ସମସ୍ତେ ସେପଟେ ବ୍ୟସ୍ତ ଅଛନ୍ତି, ଭାଇ ଭାଉଜ, ତ ତାଙ୍କମାନଙ୍କ ସହିତ ବି ଦେଖା ବି ହେଇପାରୁନି। ଆଉ ଆମେ ବି କୁଆଡ଼େ ଯାଇପାରୁନୁ, ଏମିତି ଘରେ ବସି ବସି ବୋର୍। ସେଥିପାଇଁ ବ୍ଲଗ୍ ବି ମୁଁ ବେଶୀ କିଛି ବନେଇବାକୁ ଇଚ୍ଛା ହଉନି। ସବୁଦିନ କହିଲି ଆପଣଙ୍କୁ ମୁଁ ସବୁଦିନ ବ୍ଲଗ୍ ଦେବି, କିନ୍ତୁ କ'ଣ ଦେବି ସେ ଭାବିକି ରହିଯାଉଛି। ତ ଆଜି ଏବେ ଏମିତି ବସିଥିଲି, ଖାଲି ଟିକେ ବ୍ଲଗ୍ କରିଦିଏ ଆପଣମାନଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ଶ୍ଲୋକ ଆମର ବସି ବିସ୍କିଟ୍ ଖାଉଛି। ମୁଁ ଟିକେ ତା ଆଗରେ ହାତ ଏପଟ ସେପଟ କରୁଛି, ସିଏ ସେଥିପାଇଁ ପୁରା ମୁହଁ ବଙ୍କା କରି ତେଢ଼ା କରି ସେ ବସି ଟିଭି ଦେଖୁଛି। ତାକୁ ଡିଷ୍ଟର୍ବ ହଉଛି। ଡିଷ୍ଟର୍ବ ହଉଛି କି ବାବା? କଣ ହେଲା ଆଖିରେ? ର ର ର, କଣ ହେଲା? ଉଠୁ ଉଠୁ, ମୁଁ କରିଦଉଛି। ଚୁଟି ଏତେ ହେଇଗଲାଣି, ତା ହେୟାର କଟ୍ ବି ହେଇପାରୁନି। ଆଉ ଏମିତି ତ ଥଣ୍ଡା ତାକୁ ହେଇଛି, ଆଉ ହେୟାର କଟ୍ କଲେ ପୁଣି ଆସିକି ହେୟାର ୱାଶ୍ କରିବାକୁ ପଡ଼ିବ। ତାପରେ ବି ବର୍ଷା ପାଗକୁ ଆମେ ବାହାରକୁ ବି ଯାଇପାରୁନୁ ତା ହେୟାର କଟ୍ କରିବା ପାଇଁ। କିନ୍ତୁ ଏଇ ସଣ୍ଡେ ଭାବିଛୁ ହେୟାର କଟ୍ କରିବୁ। ତାକୁ ଟିକେ ଦେଖନ୍ତୁ, ମୁଁ ମୋବାଇଲଟା ଏପଟ ସେପଟ କରୁଛି ବୋଲି ସେ କେମିତି ଟିଭି ଦେଖୁଛି। କଣ ହଉଛି ବାବା ତମକୁ? ଟିଭି ଦେଖାଯାଉନି? ଟିଭି ଦେଖାଯାଉନି ତମକୁ? ଓ ସରି ସରି, ରାଗିଗଲା ସିଏ। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ପରଠୁ କଣ ହଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପାପା ତ ଆସିନାହାନ୍ତି ଏବେ, ତ ଶ୍ଲୋକ ତ ଖାଉଛି। ୟା ପରେ ଆମେ ଟିକେ ଯିବା ୱାକ୍ କରିବା ପାଇଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମନେ କରିକି କରିଦିଅନ୍ତୁ। ତ ଚାଲ, ତମେ ଗୁଡ୍ ବୟ?
ଗୁଡ୍ ବାଏ କରେ। ମୁଁ ଗୁଡ୍ ବାଏ।
ହଉ ତାହେଲେ ଗୁଡ୍ ବୟକୁ ମୁଁ ଯାହା ପଚାରିବି ଗୁଡ୍ ବୟ କହିବ। Good boy, stand up.
ଦେଖ କେମିତି
ହଉ, ତମେ ଯଦି ଗୁଡ୍ ବୟ, ମୁଁ ଯାହା ପଚାରୁଛି ତମେ କୁହ। ଷ୍ଟାଣ୍ଡ ଅପ୍ ତମେ କର, ମୁଁ ଯାହା କରିବି ତମେ କହିବ, କରିବ। Stand up, sit down, stand up, stand up,
କାହିଁକି କାହିଁକି ସିଧା କହିବ?
Turn around, jump up high and show me your teeth.
E E E E.
ଆଉ କଣ ବାବା? Wave your hands.
ଏମିତି।
ନାଇଁ, ଏମିତି wave your hand, blinks your eyes. ହଁ, ୱାଓ ୱାଓ। ଆଉ କଣ ବାବା? Touch your head, touch your head. ହଁ, ଆଉ କଣ? ଆଉ କହିଦେଲ ନ୍ୟାସନାଲ ବାର୍ଡ କହିଦିଅ, କହିଦିଅ, ହେଇଯିବ, ସରିଯିବ। ଗୁଡ୍ ବୟ ନା ତମେ ନ୍ୟାସନାଲ ବାର୍ଡ? ତମେ ଗୁଡ୍ ବୟ। ସଇଲା, ଖାଲି ନ୍ୟାସନାଲ ବାର୍ଡ ଆଉ ନ୍ୟାସନାଲ ଆନିମଲର ନାଁ କହିଦିଅ, ସରିଯିବ। ନ୍ୟାସନାଲ ବାର୍ଡ କିଏ?
ନା କହିନୁ।
ଟିକେ ଏଇ ଟିକେ କହିଦେଲେ ସାରିଦେବି ମୁଁ।
ଆଉ ପଚାରିବିନି, ତମେ ସମସ୍ତେ ଗୁଡ୍ ବୟ କହିବେ। ନ୍ୟାସନାଲ ବାର୍ଡ ପ୍ୟାରଟ।
ନାଇଁ ନାଇଁ କହିବି।
ଆଉ କିଏ
ସାରା ଛୁଆ କହିବିନି।
କହିଦିଅ, ଟିକେ କହିଦିଅ। ଶୁଣ ବାବା, ତମେ କହିଲେ ନା ଗୁଡ୍ ବୟ, ତମେ କହିଦିଅ ନ୍ୟାସନାଲ ବାର୍ଡ କିଏ? ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ। ଶୁଭୁନି ଏଇଠି, ଶୁଭୁନି। ବଡ଼ ପାଟିରେ କହୁନ, ମତେ ଶୁଭୁନି। ପିକକ୍। ଆଉ ନ୍ୟାସନାଲ ଆନିମାଲ?
ଆଉ କହିବିନି।
ସେଇ ଗୋଟାଏ ପା ନ୍ୟାସନାଲ ଆନିମାଲଟା ଖାଲି ସେତିକି।
ନାଇଁ, ଆଉ ଗୋଟେ।
ନ୍ୟାସନାଲ ଆନିମାଲ କହିଦେଲେ ଆଉ ପଚାରିବିନି।
ନାଇଁ।
କାହିଁ କହିଲେ କଣ ତମ ପାଟି କାଟୁଛି? ଦେଖି ତମ ପାଟି କୋଉଠୁ କାଟୁଛି? ତମେ ଏଥିରେ କହୁଛ ତମେ ଗୁଡ୍ ବୟ ନା ନଟି ବୟ?
Goodbye.
ହଉ ହେଲା, ମୁଁ ତତେ କଣ କହୁଛି କି? ମୁଁ ତ ତତେ କିଛି କହୁନି। ମୁଁ ରାଗିଛି।
ନାଇଁ, ରାଗୁନୁ।
ରାଗିବିନି ଯଦି ନ୍ୟାସନାଲ ଆନିମାଲର ନାଁ କହିଦିଅ, କହିଦିଅ। କାଲି ଭଳିଆ ମୁଁ ନେବି ତମକୁ ତଳକୁ, ସେଇଠି ଚଲେଇବି। କାଲି କେମିତି ଚାଲୁଥିଲେ ଆମେ ସେଇଠି ଚାଲିବା ଆଜି ପୁଣି।
ଏଇ ଉପରେ।
ହଁ, ସବୁ ତାହେଲେ ତମକୁ କହିବାକୁ ପଡ଼ିବ। ନ୍ୟାସନାଲ ଆନିମାଲ
ଏମିତି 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 ଏମିତି
ଏମିତି ଚାଲିବ। ତାହେଲେ କହିଦିଅ କଣ ନ୍ୟାସନାଲ ଆନିମାଲ ନାଁ କଣ?
ତାଗ।
ଆଉ ନ୍ୟାସନାଲ ଟ୍ରି ନାଁ କଣ? ଏଇ ଗୋଟାଏ ନ୍ୟାସନାଲ ଟ୍ରି
ଏଇ ଗୋଟେ କହିଲା, ଆଉ କହିବନୁ କାହିଁକି?
ନା? ନ୍ୟାସନାଲ ଟ୍ରି ଏଇ ଗୋଟାଏ କହିଲେ ଆମେ ଯିବା ତଳକୁ, ଚାଲିକି ଆସିବା। National tree.
ଦେଖ, ଏମିତି
ଓଫ, ଗୋଟେ ପିଲାଠୁ ଆନ୍ସର ପାଇବ ବୋଲି କେତେ ତାକୁ ଇଏ ଲଗା ତେଲା ହଉଛି।
ଏମିତି ଏମିତି
ହଁ, ସେମିତି ଚାଲିବ ଯେ ତମେ କୁହ ଫାଷ୍ଟ ନ୍ୟାସନାଲ ଟ୍ରି।
ବାନିଅଣ୍ଠି।
ବାନିୟନ ଟ୍ରି। ଆଉ ନ୍ୟାସନାଲ ଫ୍ଲାୱାର?
କେତେ କହିଲ?
ଓ ସରି, ଏଇ ଗୋଟାଏ ନ୍ୟାସନାଲ ଫ୍ଲାୱାର ଏଇ ଗୋଟାଏ କହିଲେ ଆମେ ଯିବା ଚାଲିବା ପାଇଁ। ସିଓର କହିବନି ମାନେ ଏମିତି ରାଗି ଜାଣିଛୁ ତୁ? ଆଉ ଟିକେ ରାଗିଲୁ, ରାଗ, ମୁଁ ଯିବିନି। ମତେ ବାଡ଼େଇବୁ, ବାଡ଼େଇବୁ ମତେ। ଏବେ ଯିବା କି? ଏବେ ଖରା ହଉଛି, ଆଉ 5:30 ହେଇଯାଉ, ଏବେ 5ଟା ହେଇଛି। ଦେଖନ୍ତୁ, ଏ ପିଲାଟା ପାଗଲ ହେଇଯାଇଛି, ପାଗଲ। ଆଜିଠୁ ତମ ନାଁ ପାଗଲ। ରାଗେନି, ରାଗେନି, ମୁଁ ଯିବି, ଚାଲ। ଏଇ ଯୋଉ ମୋର ମନେ ପଡୁନି, ମୋ ନ୍ୟାସନାଲ ଫ୍ଲାୱାର ନାଁଟା ଖାଲି ଟିକେ କହିଦଉନୁ। କହିଦେଲେ ମୁଁ ପଳେଇବି, କହିଦେଲେ ମୁଁ ଏଇଠୁ ଉଠିଲି ତ ଆଉ ଖାଲି କହିଦିଅ ଫ୍ଲାୱାର ନାଁଟା କଣ। ଏ ପିଲାକୁ ଯେତେ ତମେ ତେଲ, ସିଏ ତା ଜିଦିରେ ଅଟଳ। ଚାଲନ୍ତୁ, ଆମେ ତାକୁ ପାରିହବନି। ତ ଏବେ ଆମେ ଆସିଗଲୁ ତଳକୁ ୱାକ୍ କରିବା ପାଇଁ। ଏବେ ଆମେ ୱାକ୍ କରୁଛୁ ଆଉ ଶ୍ଲୋକ ତାର ରନ୍ ରନ୍ ଚଲେଇଛି। ସାଙ୍ଗେ ତଳକୁ ଆସିବ ମାନେ ସାଙ୍ଗେ ସାଙ୍ଗେ ଆସିବ। ଏବେ ବହୁତ ଦିନ ଅଛି, ମାନେ ସନ୍ଧ୍ୟା ବି ହେଇନି। ସନ୍ଧ୍ୟା ତ ଏଠି 7ଟା ପାଖାପାଖି ହେଉଛି। ତ ମୁଁ ଭାବିଥିଲି 6ଟା, 5:30, 6ଟା ବେଳକୁ ତଳକୁ ଆସିବା, ୱାକ୍ କରିବା। କିନ୍ତୁ ନା, ଏବେ ହିଁ ଯିବା। ଯେମିତି ଟିକେ ତାକୁ ପଚାରିଲି, ବାହାରେଇ ଦେଲି କି ସେଇଟା ମାନେ ତଳକୁ ଯିବା ନା କହିଲେ ହୁଏତ ସିଏ ସବୁ କୋଶ୍ଚିନ୍ର ଆନ୍ସର୍ ଦବ, ସେଥିପାଇଁ କହିଲି। କିନ୍ତୁ ସିଏ ସାଙ୍ଗେ ସାଙ୍ଗେ ନାହିଁ, ଚାଲ ତଳକୁ ଯିବା। ଆମେ ଏବେ ତଳକୁ ଆସିଲୁ, ଯାଉଛୁ ଟିକେ ୱାକ୍ କରିଦେବୁ। ୱାକ୍ କରିବା, ସିଏ ବି ଟିକେ ତଳେ ଖେଳିବ, ତାପରେ ଯିବା। ଆଉ ବାହାରେ ସବୁ ଘର କାମ ଚାଲିଛି, ତ ତାର ବହୁତ ଜାଗା ସାଉଣ୍ଡ ହେଉଛି। ତ ଚାଲନ୍ତୁ, ଆମେ ୱାକ୍ କରିକି ଉପରକୁ ଗଲେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ବହୁତ ସୁନ୍ଦର ପବନ ବି ହେଉଛି, ବଢ଼ିଆ ଲାଗୁଛି। କ୍ଲାଇମେଟ୍ ବହୁତ ସୁନ୍ଦର କରିଛି। ଆଉ ଆଜି ବି ବର୍ଷା ପୁରା କମିଯାଇଛି ଆଉ ଖରା ବି ନାହିଁ, ଆଉ ସୁନ୍ଦର ସା ଥଣ୍ଡା ପବନ ବି ହେଉଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏତେ ଜୋରେ ପବନ ହେଉଛି, ମୁଁ ଆପଣଙ୍କ ସହିତ କଥା ହେଲେ ବି ଆପଣମାନଙ୍କୁ କଥାଠୁ ବେଶୀ ପବନ ସାଉଣ୍ଡ ବେଶୀ ଶୁଭିବ। ତ ମୁଁ ଉପରକୁ ଗଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ସେଠି କଣ କରୁଛ? ଖେଳୁଛ? ଶ୍ଲୋକ, ତୁମେ ଯଦି ସେଇଠୁ ପଡ଼ିଯିବ, ସେଇଠୁ ଯଦି ପଡ଼ିଯିବ, ଧୀରେ ଠିଆ ହୁଅ। ହଉ। ଏଇ ଗଛଟା ନାଁ କଣ? ଏଇ ଗଛଟା ନା ଶ୍ଲୋକ। ଯେତେ ସାରା ଗଛ ଅଛି, ଶ୍ଲୋକର ସବୁଠୁ ଫେଭରେଟ ଗଛ ଏଇଟା।
ଏଇଟା କୋଉ ଗଛ ମୁଁ ଜାଣିନି, କିନ୍ତୁ ଶ୍ଲୋକର ସେଇଟା ଫେଭରେଟ୍। ତ ଶ୍ଲୋକ କହୁଛି ଏଇଟା ହେଉଛି ମୋ ନାଁ, ତ ତା ନାଁ ଦେଇଛି, ଇଏ ହେଉଛି ଶ୍ଲୋକ ନା। ତ ବହୁତ ସାରା ଗଛ ଲାଗିଛି, କିନ୍ତୁ ସିଏ ତାକୁ ସେଇ ଗଛଟା ପସନ୍ଦ ହେଇଛି। ହଁ, ଶ୍ଲୋକ ଏଇଠି ଠିଆ ହେଇଛି, ସେଥିପାଇଁ ଏଇଠି ଶ୍ଲୋକ, ଏଇଠି ଶ୍ଲୋକ ଠିଆ ହେଇଛି, ସେଥିପାଇଁ ଏଇ ଗଛ ନାଁ ହଉଛି ଶ୍ଲୋକ। ହେଲା, ହଉ ଆସ, ଚାଲି ଚାଲି ଆସ। ଆସିବନି? ପଡ଼ିଯିବ, ମୁଁ ଧରିବି। ପଇଲା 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 ପଇଲା। କି ଆକ୍ଟିଂ ପିଲାର! କଣ ତମେ ପଡ଼ିଯିବ? ପଡ଼ିଯିବ ତମେ? ତମେ ଷ୍ଟ୍ରଙ୍ଗ ବୟ, ଟୋଟାଲ ବି ପଡ଼ିବନି। ମମି ଅଛି ତମ ପାଖରେ, ଧରି ପକେଇବ। କଣ କହୁଛ? କଣ ଆସେ, ଆସୁନୁ, ସେ ଠିଆ ହବ କି? ଧୀରେ ଧୀରେ, ମୁଁ ଧରିଛି, ତୁ ଆସେ। ଶୁଣୁ, ତୁ ପାଠ ଖାଲି ଏ 5 ଟାଇମ୍ସ ଲେଖିଦିଅ, ତାପରେ ଆମେ ବାଇଆକୁ ଦେଖେଇଦବା। ଏ ଦେଖ,
One time.
One time ଲେଖିବେ। ହଉ ଲେଖ, ୱାନ୍ ଟାଇମ୍ ଲେଖ।
Not
ହଁ, ଲେଖିବନି କାହିଁକି? ଆଉ ଯେତେବେଳେ ଠାକୁରଙ୍କୁ ନମ କରୁଛ, ଏତେ ବଡ଼ ପାଟିରେ ମତେ ବିଦ୍ୟା ଦିଅ, ବୁଦ୍ଧି ଦିଅ ସବୁ କହୁଛ, ଆଉ ଏ ଲେଖିଲା ବେଳକୁ କାହିଁକି ଏତେ ମୁହଁଟା ଶୁଖି ଯାଉଛି? ବଙ୍କା ହେଇଥାଏ ଥିବ। ହଁ
এটা সাইড করতে।
ହଁ, ଆଉ ଥରେ ଲେଖ, ସ୍ଲାଇଡ୍ ପରିକା ହେଇଗଲା। ଏଠି ଲେଖ।
କାହିଁକି ସରିଗଲା?
ହୁଁ, ସେ ଭୁଲରେ ତୁ କରିଦେଲୁ।
କାହିଁକି?
ଏଇଠି ଏମିତି ଲମ୍ବେଇକି କରିବୁ, ସ୍ଲାଣ୍ଟିଂ ଲାଇନ୍ କର ଗୋଟେ। ହଁ, ବଡ଼ଟେ କର।
ନା, ଟିକେ ଟିକେ ଦେଖ।
ହଉ, ଟିକେ କର, ଆଉ ଟିକେ ଲମ୍ବା କର।
ଆଉ ଟିକେ
ସେଠି ଦେଖାଯିବ, ସେଟା ଦେଖାହଉଛି। କୋଉଠି କୋଉ ଆଡୁଆ ହେଲା ଏଟା?
କୁଆଡ଼େ?
କୋଉ ଆଡେ ହେଲା? ଆଉ ଟିକେ ବଡ଼ ଲେଖ, ଏଇଟା ଦେଖାଯାଉନି ପରା।
କାହିଁକି? ବଦେ ସେ
ହଁ, ଟିକେ ବଡ଼ କିନା ଲେଖ।
ଏକ ଏକ ଟିକେ।
ହଁ ବାବା, ଜଲ୍ଦି ଲେଖିଲେ ତମକୁ ଜଲ୍ଦି ବାଲିଗଡ଼ି ମିଳିବ, ଖେଳିବ।
ଏକ ଟିକେ।
ହଁ, ହେଲା।
ଏଇଟା ବୁବାଲି।
ହୁଁ, ଗୁଡ୍ ବୟ। ହେଲା, ଶ୍ଲୋକ ଥରେ ଲେଖିଦେଲା, ଶ୍ଲୋକ ଥରେ ଏ ଲେଖିଦେଲା।
ନିତି
ଆଉ ଏଇଠି ଥରେ, ଏଇଠି ଥରେ, ଏଇଠି ଥରେ
ଏଟା ଠିକ। ଠାକୁର
ଦେଖେଇ ଦିଅ, ଆଉ ଥରେ ଦେଖେଇଦେ।
ଦେଖ।
କଣ ଲେଖିଦେଇଛ?
ସବୁ ଏକ।
ଏ ଲେଖିଦେଇଛ? ଦେଖି ଏପଟକୁ ଟିକେ ଦେଖେଇଦେଲ ମତେ। ଆରେ ବା, ଶ୍ଲୋକର ଏ ଲେଖିବା କମ୍ପ୍ଲିଟ ହେଇଗଲା।
ଏମିତି।
Good boy.
ଏ ନାହିଁ।
କିଏ ଲେଖୁନି?
ଏଟା କି ବାବା ଏକ ନାହିଁ।
ଟିକି ପାପଟା ଦୁଷ୍ଟଟା, ସେ ପାଠ ପଢୁନି, ସେ ଦୁଷ୍ଟଟା।
କାହିଁକି?
ହଉ, ତମେ ଏବେ ଲେଖିଦେଇଛ?
ଦେଖ।
ଏ ପରେ କଣ ଶିଖିବ? ଏ ପରେ କଣ ଶିଖିବ?
ଠାକୁର ଏବେ।
କଣ ଦେବେ?
ଗୋଲିବାଲି।
ଗୋଡ଼ିବାଲି ଏବେ ଖେଳିବ। ହଉ, ଆଜି ଏ ସରିଲା, କାଲି କଣ ଲେଖିବ?
ବି ବି।
କଣ ଲେଖିବ?
ବି।
ବି। ଓକେ, ଚାଲ ଏବେ ବାଲିଗୋଡ଼ି ଖେଳିବ। ସବୁବେଳେ ଏମିତି ଲେଖିଦେଲେ ଠାକୁର ଦେବେ, ବାଲିଗୋଡ଼ି ଖେଳିବ। ହେଲା ହେଲା, କାର ଦେବେ, ସବୁ ଦେବେ।
ତାହେଲେ
ତମେ ପାଠ ପଢିଦେଲେ ଠାକୁରଙ୍କୁ ଯାହା ମାଗିବ ଠାକୁର ସବୁ ଦେବେ, ବୁଝିଲ?
କେମିତି?
ସବୁବେଳେ କିନ୍ତୁ ପାଠ ପଢିବାକୁ ପଡିବ। ଓକେ। ଓଇ ଚଗୁଲୁ, ଯା, ପୁଣି ଟିଭି ପିଇଗଲା। ଆଉ ସାଙ୍ଗେ ସାଙ୍ଗେ ଅନ୍ୟମନସ୍କ। ତୁ ଯା ସିଆଡ଼େ, ତୁ ଯା ସେ ରୁମକୁ, ମୁଁ ଆଣି ଦଉଛି ବାଲିଗୋଡ଼ି ବାଇଆକୁ ମାଗିକି। ତୁ ଯା।
ନା ଠାକୁର।
ହଁ, ମୁଁ ଠାକୁରଙ୍କୁ ମାଗିକି ଆଣିବି, ବାଇଆକୁ ମାଗି।
ଏଟା।
ସେଇଟା ପାରିବା? ସେଇଟା ପାରିବା? ମୁଁ ପାରିଦେବି, ତୁ ଯା। ତ ଚାଲନ୍ତୁ, ତାକୁ ସବୁବେଳେ କହୁଛି ବାଲିଗୋଡ଼ିରେ ଖେଳିବ। ତ ସେଇଟା ଖେଳିବା ପୂର୍ବରୁ ତାକୁ ସବୁବେଳେ ଟାସ୍କ ଦିଆହେଉଛି। ଏବେ 2 ଦିନ ହେଲାଣି ମୁଁ ତାକୁ କହୁଛି କି ତୁ ଫାଷ୍ଟ ଏ ଲେଖେ। ହଁ, ଦେଲା, ତାପରେ ତତେ ଠାକୁର କି ବାଇଆ ଯିଏ ବି ହଉ ତୋତେ ଦେବେ ବାଲିଗୋଡ଼ି। ଏମିତି କହିଲାଠୁ ସେ ଟିକେ ଲେଖୁଛି ବି।
এটা ଫଟି ଦିଅ। ଏଟା ଫଟି ଦିଅ।
ସେଇଟା କଣ କରିବି?
ଫଟି ଦିଅ।
ପୋଛିଦେବି? କଣ ପାଇଁ?
ମତେ ଭଲ ଲାଗେ ଫଟି।
ତୋତେ ଭଲ ଲାଗେ? ହଉ, ମୁଁ ଦଉଛି ରହ, ମୁଁ ତାକୁ ସବୁ ଦେଇଦିଏ, ସେ ଖେଳୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ମୁଁ ପୁଣି ଆସିଗଲି। ମାନେ ମୁଁ ଇଭିନିଂରେ ଯାଇଥିଲି, ଆପଣମାନଙ୍କ ସହିତ କହିଲି କି କଥା ହେବି, ତାପରେ ମୁଁ ଟୋଟାଲି କଥା ହେଇନି। ଏବେ ହେଇଗଲାଣି ରାତିର 11:45, ମାନେ ଆମେ ଶୋଇନୁ ଏତେବେଳେ ଯାଏଁ। ଆଉ ଆମେ ଆଜି ଗୋଟେ ମୁଭି ଦେଖୁଥିଲୁ, ତ ମୁଁ ତାପରେ ସେଥିପାଇଁ ମୁଭି ତ ଦେଖୁଥିଲୁ, ଆଉ କ'ଣ ବ୍ଲଗ୍ ବନେଇବି। ମୋ ହଜବ୍ୟାଣ୍ଡ ଆସିଲା ପରେ ପୁରା ମୁଭି ଦେଖିଲୁ। ଆଉ ଜାଣିଛନ୍ତି କେଉଁ ମୁଭି? ଭୁଲ ଭୁଲାଇଆ 2। ତ ଏତେ ବଢ଼ିଆ ହେଇଛି ମୁଭିଟା, ମୁଁ ଦେଖିନଥିଲି, ସମସ୍ତେ ଭାବୁଛି ଦେଖି ସାରିଥିବେ, କିନ୍ତୁ ମୁଁ ଦେଖିନଥିଲି। ଏବେ ଦେଖିଲି, ଏବେ ଜଷ୍ଟ ସରିଲା। ତ ତାପରେ ମୁଁ କହିଲି କି ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ମୁଁ ଯେମିତିକି କହିଥିଲି, ମୋର ଲାଷ୍ଟ ବ୍ଲଗ୍ରେ ମୁଁ ଗୋଟେ ଦେଖେଇଥିଲି, ଗୋଟେ ପାର୍ସଲ ମୋର ଆସିଥିଲା। ତ ତାପରେ ମୁଁ ବି ଆଉ 3ଟା ପାର୍ସଲ ଆସିବ ବୋଲି, ମାନେ ମୁଁ 4ଟା ଖଣ୍ଡେ ଅର୍ଡ଼ର କରିଥିଲି, ତ ମୋର ଆଉ 3ଟା ପାର୍ସଲ ଆସିବାର ଥିଲା। ତ ଆଜି ଆସିଯାଇଛି 3ଟାଙ୍କ ପାର୍ସଲ। ମୁଁ ଖୋଲିକି ଅଲରେଡ଼ି ଦେଖିସାରିଛି। ଏବେ ଦେଖିବା ଟାଇମ୍ ଆପଣମାନଙ୍କର, ଆଉ ଦେଖେଇବା ଟାଇମ୍ ମୋର। ତ ଚାଲନ୍ତୁ, ଆଉ ବେଶୀ ଗପିବିନି, ବହୁତ ରାତି ହେଲାଣି, ଆଉ ମୋତେ ବି ଶୋଇବାର ଅଛି, ଶ୍ଲୋକକୁ ବି ଶୋଇବାର ଅଛି। ତା ପାପା ତାକୁ ଟିକେ ରଖିଛନ୍ତି, ସେ କହିଲେ ତମେ ଆରାମସେ ଭିଡ଼ିଓ ବନେଇ ଦିଅ, ମୁଁ ତାକୁ ରଖିଛି। ତ ଆମେ ଜଷ୍ଟ ଫିଲ୍ମ ଦେଖି ସାରିଲୁ, ସେ ଗଲେ ପୁଅକୁ ନେଇକି ବେଡ୍ ରୁମ୍କୁ। ତ ଏବେ ଚାଲନ୍ତୁ, ବେଶୀ ଆଉ ଗପିବାନି। ଫାଷ୍ଟ ମୁଁ ମୋର ଫାଷ୍ଟ ପାର୍ସଲରେ କ'ଣ ଅଛି ଦେଖେଇ ଦେଉଛି। ଏଇଟା ଗୋଟେ ଚୁନରି ଅର୍ଡ଼ର କରିଥିଲି, ବହୁତ ସାଉଣ୍ଡ ହେଉଛି ଏଇ ଜରି ଗୁଡ଼ା। ତ ମୁଁ ଗୋଟେ ହ୍ୱାଇଟ୍ ଚୁନରି ଅର୍ଡ଼ର କରିଥିଲି, ସେଇଟା ବି ଆସିଯାଇଛି। ଦେଖାଉଛି ଆପଣମାନଙ୍କୁ, ଏମିତି କିଛି କାମ ହେଇଛି ସେଥିରେ, ବହୁତ ସୁନ୍ଦର ଲାଗୁଛି। ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଚୁନରି ମିଳିବ ମୁଁ ଜାଣିନଥିଲି। ମୋତେ ଡାଉଟ୍ ଥିଲା, ମୁଁ ଭାବିଲି ବୋଧେ ଭଲ ପଡ଼ିବନି, ରିଟର୍ଣ୍ଣ କରିବାକୁ ପଡ଼ିବ। ଦେଖିଲା ବେଳକୁ ନାହିଁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ସୂତାରେ ସବୁ କାମ ହେଇଛି। ତ ମୋତେ ତ ବହୁତ ଭଲ ଲାଗୁଛି, ଆଉ ସଫ୍ଟ ବି ଅଛି ବହୁତ। ତ ଏଇଭଳିଆ ଚୁନିଟା କେମିତି ଦେଖେଇବି, ଦୂରରୁ ଦେଖାଉଛି ଏମିତି। ତ ଏମିତି ହେଇଛି ଚୁନିଟା, ବହୁତ ସୁନ୍ଦର ଲାଗୁଛି। ତ ଏଇଟାରେ ବି ସେଦିନ ବେଡ଼ସିଟ୍ ଆସିଲା, ମୁଁ ବହୁତ ଖୁସି ତା ମାଟେରିଆଲ୍ସକୁ ନେଇକି। ତ ଆଜି ୟାକୁ ବି ଦେଖିକି ବହୁତ ଖୁସି ଅଛି। ଫ୍ଲିପକାର୍ଟରେ ମୁଁ ଅଧିକାଂଶ ଫ୍ଲିପକାର୍ଟ, ମିନ୍ତ୍ରା, ଆମାଜନ୍ ଏସବୁରୁ ଅର୍ଡ଼ର କରେ, କିନ୍ତୁ ମୋର ବେଶୀ କିଛି ଜିନିଷ ଖରାପ କେବେ ପଡ଼ିନି, ବହୁତ କମ୍ ଜିନିଷ ଖରାପ ପଡ଼ିଛି, ଆଉ ତାକୁ ମୁଁ ଏକ୍ସଚେଞ୍ଜ ୟା ରିଟର୍ଣ୍ଣ କରିଦିଏ। କିନ୍ତୁ ଏଇଥର ଯେଉଁ 4ଟା ଅର୍ଡ଼ର କରିଥିଲି ସବୁ ଜିନିଷ ବହୁତ ଭଲ ପଡ଼ିଛି। ତ ସେକେଣ୍ଡ ଏଇଟା ଗୋଟେ, ଏଇଟା କ'ଣ ଜାଣିପାରୁଥିବେ, ଏଇଟା ଗୋଟେ ଡ୍ରେସଟା। ତ ଏଇଟା ଗୋଟେ ପୁରା ଲଙ୍ଗ ଫ୍ରକ୍ ଟାଇପ୍ର, ପୁରା କଟନର, ଆଉ ଏଥିରେ ପୁରା ଜୟପୁର ପ୍ରିଣ୍ଟ। ଏଇଟା କେଉଁ ପ୍ରିଣ୍ଟ କୁହନ୍ତି, ମୋତେ ଲାଗେ ଏଇଟା ଜୟପୁରୀ ପ୍ରିଣ୍ଟ। ତ ସେଇ ଟାଇପ୍ର ପୁରା ବସିଛି, ପୁରା ଲଙ୍ଗଟା, ବହୁତ ବଡ଼ ଘେର ଅଛି ତାର। ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗିଲା ସେ ଝିଅଟା ପିନ୍ଧିଥିଲା, ଯେଉଁ କ୍ୟାଟଲଗ୍ ଥାଏ ନା, ତ ତାକୁ ଦେଖିକି ବହୁତ ସୁନ୍ଦର ଲାଗିଲା। ଆଉ 3/4 ସ୍ଲିଭ୍ ବି ଅଛି, ତ ମୋତେ ବହୁତ ସୁନ୍ଦର ଲାଗିଲା। ପିନ୍ଧିଲେ ଜାଣିବେ କେମିତି ଲୁକ୍, ମୁଁ ତ ପିନ୍ଧିନି ଏବେ। ତ ଡ୍ରେସଟା ଏମିତି କିଛି, ତା କଲର୍ ବି ବହୁତ ଭଲ ଲାଗୁଛି। ଆଉ ନର୍ମାଲ ଯାହା ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଆଉ ଟିକେ ଗର୍ଜିୟସ୍ ଦେଖାଯାଉଛି କଲର୍ଟା। ତ ଏଇଭଳିଆ। ତ ଏ ଡ୍ରେସଟା ଅର୍ଡ଼ର କରିଥିଲି, ଭଲ ଲାଗୁଛି ନା? ପ୍ଲିଜ୍ କମେଣ୍ଟ କରିବେ ମୋ ଡ୍ରେସ୍, ଚୁନି, ବେଡ଼ସିଟ୍ ଆଦି କେମିତି କ'ଣ ହେଇଛି। ଆଉ ଲାଷ୍ଟ ଯେଉଁ ଜିନିଷଟା ଦେଖେଇବି, ସେଇଟା ମୋତେ ମାନେ କ'ଣ, ମୁଁ ଏଠି ଏଇଟା ଏତେ ୟୁଜ୍ କରୁନି, ପିନ୍ଧୁନି ବି, କିନ୍ତୁ ମୁଁ ତାର ଯେତେବେଳେ ଫ୍ଲିପକାର୍ଟ ଏମିତି ଆଡ଼ାଏ ନା, ତ ଦେଖୁଥିଲି, ତ ଦେଖିଲା ବେଳେ ମୋତେ ସେ ଶାଢ଼ୀ ଏତେ ସୁନ୍ଦର ଲାଗିଲା। ମୁଁ ମାନେ ଏବେ ମୋର କିଛି ଅକେଜନ୍ ନାହିଁ, ଏଠି ବି ଦେଖୁଛନ୍ତି ମୁଁ କେବେ ବି ଶାଢ଼ୀ ପିନ୍ଧିବାର ଆପଣମାନେ ଦେଖିନଥିବେ, ତ ତଥାପି ରହିପାରିଲିନି। ଆଉ ଏମିତିରେ ବି ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ସବୁ ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ତ ବ୍ଲାକ୍ କଲର୍ର ପ୍ଲେନ୍ ଶାଢ଼ୀଟା ଥିଲା, ମୋତେ ଏତେ ଭଲ ଲାଗିଲା, ଆଉ ତା ବ୍ଲାଉଜ୍ ପିସ୍ ବି ବହୁତ ଭଲ ଲାଗିଲା, ତ ମୁଁ ଅର୍ଡ଼ର କରିଦେଲି। ତ ଏଇଟା ପୁରା ବ୍ଲାକ୍ ପ୍ଲେନ୍ଟା, କିନ୍ତୁ ସୁନ୍ଦର ଲାଗୁଛି। ତା ଧଡ଼ି କାମ ହେଇଛି କେବଳ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏମିତି କିଛି ଶାଢ଼ୀଟା ପୁରା ପ୍ଲେନ୍ ବ୍ଲାକ୍ ଆଉ ରେଡ୍ ଉପରେ ହେଇଛି, ତ ବହୁତ ସୁନ୍ଦର ଲାଗିବ। ତା ଧଡ଼ି କିଛି ଏମିତି। ଏଇଟା ଯେଉଁ ୟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ପୁରା ବ୍ଲାକ୍ ଆଉ ରେଡ୍ କମ୍ବିନେସନରେ ହେଇଛି। ତା ଧଡ଼ିଟା ହିଁ ଏମିତି କାମ ହେଇଛି, ଆଉ ତା ଧଡ଼ି ଇଏରେ ମାନେ ଧଡ଼ିକୁ ଦେଖିକି ତା ବ୍ଲାଉଜ ପିସ୍ଟା ଏଇଟା। ତ ଏମିତି ଆଉ ମୋର ଶାଢ଼ୀ ହେଇଗଲା। ବହୁତ ଭଲ ଲାଗୁଛି। ଇଏ ବି ବହୁତ ହାଲକା ଆଉ ବହୁତ ସଫ୍ଟ ଅଛି। ଯେହେତୁ ଆମେ ଶାଢ଼ୀ ପିନ୍ଧୁନୁ, ତ ଯେତେ ସଫ୍ଟ ଆଉ ହାଲକା ଶାଢ଼ୀ ମିଳିବ ଆମକୁ ବହୁତ ଭଲ ଲାଗେ। ତ ମୋର ଏଇଟା ବି ହେଇଯାଇଛି। ମୁଁ ଏଇଟା ପିନ୍ଧିବି ଯେଉଁଦିନ, ସେଦିନ ବି ଆପଣମାନଙ୍କୁ ଲୁକ୍ ଦେଖେଇବି, ଡ୍ରେସ୍ର ବି ଲୁକ୍ ଦେଖେଇବି। ତ ଏବେ ତ ପିନ୍ଧିବାର କିଛି ଚାନ୍ସ ନାହିଁ, ଶାଢ଼ୀର ବ୍ଲାଉଜ୍ ବନେଇବାର ଅଛି, ଡ୍ରେସ୍କୁ ବି ଟିକେ ଫିଟିଂ କରିବାର ଅଛି, ତାପରେ ପିନ୍ଧିବି। ତ ଯେବେ ବି ପିନ୍ଧିବି ଆପଣମାନେ ଦେଖିବେ। ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗୁଛି, ଆଉ ସବୁ ଜିନିଷ, ଚୁନରି ବି ବହୁତ ସୁନ୍ଦର ହେଇଛି, ଡ୍ରେସ୍ ବି ବହୁତ ସୁନ୍ଦର ହେଇଛି, ଆଉ ବେଡ଼ସିଟ୍ ତ ଓଭିୟସଲି ବହୁତ ସୁନ୍ଦର ହେଇଛି। ତ ବେଡ଼ସିଟ୍ ପକେଇବି ବୋଲି ଏବେ କହୁଥିଲି, କିନ୍ତୁ ଆଗକୁ ହଜବ୍ୟାଣ୍ଡଙ୍କର ବର୍ଥଡେ ଆସୁଛି, ତ ସିଏ କହିଲେ ଏଇଟା ମୋ ବର୍ଥଡେରେ ପକେଇବ। ମୁଁ କହିଲି ଆଚ୍ଛା, ହଜବ୍ୟାଣ୍ଡ ଯଦି କହିଲେଣି ଆଉ ହେବନି, ତ ତାକୁ ବର୍ଥଡେରେ ହିଁ ପକେଇବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଆଉ ଗପିବାନି। ଶ୍ଲୋକ ସେପଟେ ପାଟି କଲାଣି, ଆଉ ବେଶୀ ଟାଇମ୍ ନେଲେ ହଜବ୍ୟାଣ୍ଡ ସେପଟେ ଡାକିବେ ଆସ, ସେତିକି ଭିଡ଼ିଓ ଥାଉ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା, ଆଉ ନେକ୍ସଟ ଦେଖାବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଡେରେ। ତ ଚାଲନ୍ତୁ ସେତେବେଳେ ଯାଏଁ tata, bye bye, good night.